ଫେରିନାହିଁ 14,000 କୋଟିର 2000 ଟଙ୍କିଆ ନୋଟ୍, ଅକ୍ଟୋବର ୭ ଯାଏଁ ବଢ଼ିଛି ଅବଧି। 2000 ଟଙ୍କିଆ ନୋଟ୍ ବଦଳାଇବା ସମୟକୁ ଭାରତୀୟ ରିଜର୍ଭ ବ୍ୟାଙ୍କ ଆଉ 7 ଦିନ ବୃଦ୍ଧି କରିଛନ୍ତି। ଅକ୍ଟୋବର ୭ ତାରିଖ ପର୍ଯ୍ୟନ୍ତ ଲୋକମାନେ ଏହି ସୁବିଧା ପାଇପାରିବେ। 2023 ମେ 19 ସୁଦ୍ଧା ପ୍ରଚଳନରେ 3 ଲକ୍ଷ 56 ଲକ୍ଷ କୋଟି ଟଙ୍କା ମୂଲ୍ୟର 2000 ଟଙ୍କିଆ ନୋଟ୍ ଥିଲା। ସେଥିରୁ 3.42 ଲକ୍ଷ କୋଟି ଟଙ୍କା ସେପ୍ଟେମ୍ବର 29 ସୁଦ୍ଧା ବ୍ୟାଙ୍କିଂ ବ୍ୟବସ୍ଥାକୁ ଫେରିଆସିଛି। ଅର୍ଥାତ୍ 0.14 ଲକ୍ଷ ବା 14,000 କୋଟି ଟଙ୍କା ବର୍ତ୍ତମାନ ଫେରିନାହିଁ। ପ୍ରତିଶତ ହିସାବରେ ଦେଖିଲେ 2023 ମେ 19 ସୁଦ୍ଧା ଯେତିକି 2000 ଟଙ୍କିଆ ନୋଟ୍ ପ୍ରଚଳନରେ ଥିଲା, ସେଥିରୁ 96% ପ୍ରତ୍ୟାବର୍ତ୍ତନ ହୋଇଛି। ମେ 29 ତାରିଖରେ ରିଜର୍ଭ ବ୍ୟାଙ୍କ ପକ୍ଷରୁ 2000 ଟଙ୍କିଆ ନୋଟ୍ ପ୍ରତ୍ୟାହାର ନେଇ ଘୋଷଣା କରାଯାଇଥିଲା। ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ଏହାକୁ ବ୍ୟାଙ୍କରେ ଜମା ଏବଂ ବଦଳ କରିବା ଲାଗି ସୁଯୋଗ ଦିଆଯାଇଥିଲା। କିନ୍ତୁ ଲୋକଙ୍କୁ ତତ୍କାଳ 2000 ଟଙ୍କା ନ ଦେବା ପାଇଁ ରିଜର୍ଭ ବ୍ୟାଙ୍କଗୁଡ଼ିକୁ ନିର୍ଦ୍ଦେଶ ଦେଇଥିଲା। ଉଲ୍ଲେଖଯୋଗ୍ୟ, 2016 ନଭେମ୍ବର 8 ତାରିଖରେ ପ୍ରଧାନମନ୍ତ୍ରୀ ବିମୁଦ୍ରୀକରଣ ଘୋଷଣା କରିଥିଲେ। ସେତେବେଳେ ପ୍ରଚଳନରେ ଥିବା 500 ଏବଂ 1000 ଟଙ୍କିଆ ନୋଟକୁ ଅଚଳ କରିଦିଆଯାଇଥିଲା। ହଠାତ୍ ଏତେ ସଂଖ୍ୟକ ନୋଟ୍ ପ୍ରତ୍ୟାହାର ଯୋଗୁଁ ଦେଶରେ ଟଙ୍କାର ଅଭାବକୁ ତୁରନ୍ତ ପୂରଣ କରିବା ପାଇଁ 2000 ଟଙ୍କିଆ ନୋଟ୍ ଛପାଯାଇ ବଜାରକୁ ଛଡ଼ାଯାଇଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଏହାର ଛପାକୁ ବନ୍ଦ କରିଦିଆଯାଇଥିଲା। ଆଉ ଏବେ ଏହି ଟଙ୍କାକୁ ପ୍ରଚଳନରେ ନ ରଖିବା ଲାଗି ନିଷ୍ପତ୍ତି ନିଆଯାଇଛି। ଅକ୍ଟୋବର ୭ ତାରିଖ ପର୍ଯ୍ୟନ୍ତ ବ୍ୟାଙ୍କରେ 2000 ଟଙ୍କିଆ ନୋଟ୍ ଜମା ଏବଂ ବଦଳ ପାଇଁ ଅନୁମତି ଦିଆଯାଇଥିଲେ ମଧ୍ୟ ଅକ୍ଟୋବର 8ରୁ କିଭଳି ଏହି ନୋଟକୁ ଜମା କରିହେବ ବା ବଦଳାଇ ହେବ, ସେ ସମ୍ପର୍କରେ ରିଜର୍ଭ ବ୍ୟାଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ସେଗୁଡ଼ିକ ହେଲା, ଥରକେ 20,000 ଟଙ୍କା ପର୍ଯ୍ୟନ୍ତ 2000 ଟଙ୍କିଆ ନୋଟ୍ ରିଜର୍ଭ ବ୍ୟାଙ୍କର 19ଟି କାର୍ଯ୍ୟାଳୟରେ ବଦଳାଇ ହେବ। ରିଜର୍ଭ ବ୍ୟାଙ୍କର 19ଟି କାର୍ଯ୍ୟାଳୟରେ ଲୋକମାନେ ଚାହିଁଲେ ଯେତେ ପରିମାଣରେ 2000 ଟଙ୍କିଆ ନୋଟ୍ ଦାଖଲ କରିପାରିବେ, କିନ୍ତୁ ତାହାକୁ ଦାଖଲକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା କରାଯିବ। ଦେଶ ଭିତରର କୌଣସି ବ୍ୟକ୍ତି ବା ସଂସ୍ଥା 19ଟି ରିଜର୍ଭ ବ୍ୟାଙ୍କ କାର୍ଯ୍ୟାଳୟ ଠିକଣାରେ ଡାକ ଜରିଆରେ 2000 ଟଙ୍କିଆ ନୋଟ୍ ପଠାଇ ପାରିବେ, ଯାହାକୁ ଭାରତରେ ଥିବା ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା କରାଯିବ। ତେବେ ରିଜର୍ଭ ବ୍ୟାଙ୍କ ସରକାରଙ୍କ ନିୟମ ମୁତାବକ ଏହି ନୋଟ୍ ବଦଳ ଏବଂ ଜମା ହେବ। ଏଥିପାଇଁ ବୈଧ କାଗଜପତ୍ର ଦାଖଲ ସହିତ ଉପଯୁକ୍ତ ପ୍ରକ୍ରିୟା ଅନୁସରଣ କରାଯିବ। ଏଥିସହିତ ଅଦାଲତ, ତଦନ୍ତକାରୀ ସଂସ୍ଥା କିମ୍ବା ତଦନ୍ତ ସହ ଜଡ଼ିତ କୌଣସି ସରକାରୀ କର୍ତ୍ତୃପକ୍ଷ ଯେତେବେଳେ ଆବଶ୍ୟକ ହେବ, ସେତେବେଳେ ରିଜର୍ଭ ବ୍ୟାଙ୍କର 19ଟି କାର୍ଯ୍ୟାଳୟରେ 2000 ଟଙ୍କିଆ ନୋଟ୍ ଜମା କିମ୍ବା ବଦଳ କରିପାରିବେ। ସେମାନଙ୍କ ପାଇଁ ଜମା ଏବଂ ବଦଳରେ କୌଣସି ସୀମା ରହିବ ନାହିଁ। ଏଥିସହ 2000 ଟଙ୍କିଆ ନୋଟ୍ ଲିଗାଲ ଟେଣ୍ଡର ବା ବୈଧ ମୁଦ୍ରା ଭାବେ ପରିଗଣିତ ହେବ। ଯେଉଁ 19ଟି ରିଜର୍ଭ ବ୍ୟାଙ୍କ କାର୍ଯ୍ୟାଳୟରେ ଏହି ଟଙ୍କା ଏବଂ ବଦଳ କରିହେବ, ସେଗୁଡ଼ିକ ହେଲା ଅହମ୍ମଦାବାଦ, ବାଙ୍ଗାଲୋର, ବେଲପୁର, ଭୋପାଳ, ଭୁବନେଶ୍ୱର, ଚଣ୍ଡିଗଡ଼, ଚେନ୍ନାଇ, ଗୌହାଟୀ, ହାଇଦ୍ରାବାଦ, ଜୟପୁର, ଜମ୍ମୁ, କାନପୁର, କୋଲକାତା, ଲକ୍ଷ୍ନୌ, ମୁମ୍ବାଇ, ନାଗପୁର, ନୂଆଦିଲ୍ଲୀ, ପାଟନା ଏବଂ ତିରୁଅନନ୍ତପୁରମ। ଏହିପରି ଲାଟେଷ୍ଟ ନ୍ୟୁଜ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ।